ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମେ ଆଉ ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ ଅଛୁ, ଯାହାକି ନୂଆ ନୂଆ ଓପନିଂ ହେଇଛି, ବଢ଼ିଆ ଅଫର୍ ଅଛି। ଲୋକେସନ୍ କଥା ହେବା, ବାଲେଶ୍ୱର ମୋଟର୍ସ ନ୍ୟୁ ସୋରୁମ୍ର ନାଁ, ବାଲେଶ୍ୱର ଭିତରେ ଅଛୁ। ଯାହାକି ଦେଖିପାରୁଥିବେ କେତେ ସାରା କଲେକ୍ସନ୍। ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ କଲେକ୍ସନ୍ ଦେଖିନିଅନ୍ତୁ, ତାପରେ ଆମେ ଗୋଟେ ଗୋଟେ କରି ବାଇକ୍ର ପ୍ରାଇସ୍ ଜାଣିବା। ଯଦି କଥା ହେବା, ମାତ୍ର 25,000 ଟଙ୍କା ପାଖରୁ ଏଠି ଆପଣଙ୍କୁ ଷ୍ଟାର୍ଟିଂ ପ୍ରାଇସ୍ ବାଇକ୍ ଆସିଯାଉଛି। ଯଦି କଥା ହେବା, ସ୍କୁଟି ଅଛି, ତା ସହିତ କଥା ହେବା ଏଠି KTM ଅଛି, ତା ସହିତ କଥା ହେବା ପଲସର 150 ଅଛି, ହିରୋ ହୋଣ୍ଡା ଅଛି, CD deluxe ଅଛି, HF deluxe ଅଛି, ହୋଣ୍ଡା ଅଛି, CBZ ଅଛି, ବିଭିନ୍ନ ପ୍ରକାର ଆଇଟମ୍ ଅଛି। ତାପରେ ବାଲେଶ୍ୱର ଜିଲ୍ଲା ଭିତରେ ଲୋକେସନ୍ କଥା ହେବା, ବାଲେଶ୍ୱର RTO ପାଖରୁ ମାତ୍ର 50 ମିଟର ଦୂରରେ ସୋରୁମ୍ଟି ଅଛି। ଆମ ପାଖରେ ଉମେଶ ଭାଇ ଅଛନ୍ତି। ଉମେଶ ଭାଇ, ହାଏ, କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ଫାଷ୍ଟ ଅଫ୍ ଅଲ୍ ତ ଆମ ଦର୍ଶକମାନଙ୍କୁ ଆଡ୍ରେସ୍ କହିଦିଅନ୍ତୁ। ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, ଭିଡ଼ିଓ ଭିତରେ ବହୁତ ସାରା ମଜାମସ୍ତି ହେବାର ଅଛି। ତା ସହିତ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବେ, ଘରୋଇ ବାଇକ୍, କୌଣସି ଜାଗାରୁ ବ୍ୟାଙ୍କ ରିଫାଇନାନ୍ସ ଯେଉଁ ଟଣାଟଣି ହୁଏ ସେ ସିଷ୍ଟମ୍ ନାହିଁ, ଘରୋଇ ଗାଡ଼ି। ଭାଇ, ଘରୋଇ ଗାଡ଼ି ମାନେ କଥା ହେବା, ଲୋକମାନଙ୍କ ପୁରା ଭଲ ଗାଡ଼ି ଖଣ୍ଡେ ପାଇପାରିବେ?
ଆଜ୍ଞା।
ଆଉ ଯଦି କଥା ହେବା, କେତେ ପାଖରୁ ଷ୍ଟାର୍ଟିଂ ପ୍ରାଇସ୍ ଆସିଯାଉଛି?
25 ପାଖରୁ ତାର ଅନଲିମିଟେଡ଼ ଅଛି, ଲକ୍ଷେ ଦେଢ଼ ଲକ୍ଷ ପର୍ଯ୍ୟନ୍ତ ଅଛି ଆଉ।
ମାନେ କଥା ହେବା ଏଠି 25,000 ପାଖରୁ ଷ୍ଟାର୍ଟିଂ ପ୍ରାଇସ୍, ଲକ୍ଷେ ଦେଢ଼ ଲକ୍ଷ ଏଣ୍ଡିଂ ପ୍ରାଇସ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଫାଷ୍ଟ ଅଫ୍ ଅଲ୍ ତ ଭାଇ, ଆମକୁ ଗାଡ଼ିର ଡିଟେଲ୍ସ କହିଦିଅନ୍ତୁ, କେମିତି କ'ଣ ଗାଡ଼ିର ଡିଟେଲ୍ସ କହିବେ?
ଦେଖନ୍ତୁ, ଏଇଟା ଷ୍ଟାର୍ଟିଂ ଗୋଟେ ଦେଖନ୍ତୁ, ସ୍ପ୍ଲେଣ୍ଡର ପ୍ଲସ୍, 2016ର ଗାଡ଼ି ହେଲା। ଗାଡ଼ି ପୁରା ଘରୋଇ ଗାଡ଼ି, ଏଇଟା ଜଣେ ଟିଚର ଅଛନ୍ତି, ତାଙ୍କରି ଗାଡ଼ି।
2016 ମଡ଼େଲ ଗାଡ଼ି ଆସିଯାଉଛି। କିଲୋମିଟର ଯଦି କଥା ହେବା ଭାଇ, କେତେ କ'ଣ କିଲୋମିଟର?
କିଲୋମିଟର 30,000 ଭିତରେ ଚାଲିଛି।
ଆଉ ଘରୋଇ ଗାଡ଼ି ମାନେ ମିନ୍ସ ମୁଁ କିଛି ବୁଝିପାରିଲିନି, ଆମ ଦର୍ଶକ ମାନେ ଟିକେ ଡାଉଟ୍ ରହୁଥିବେ, ଘରୋଇ ଗାଡ଼ିର ମାନେ କ'ଣ?
ଘରୋଇ ଗାଡ଼ି ମାନେ ଯେଉଁମାନେ କି ଚାକିରି କରୁଛନ୍ତି କି ତାଙ୍କ ଗାଡ଼ି ବିକିବା ପାଇଁ ଚାହିଁଲେ କି ଟ୍ରାନ୍ସଫର୍ ହେଉଛନ୍ତି, ପଳାଉଛନ୍ତି ଭୁବନେଶ୍ୱର କି ଅଲଗା କି ସିଟିକୁ, ତ ସେମାନେ ବାଇକ୍ ବିକି ଦେଇକି ଆମ ପାଖରେ ଯାଉଛନ୍ତି।
ମାନେ ମୋଟାମୋଟି କହିବା, ଯେଉଁମାନେ ବ୍ୟାଙ୍କ ଫ୍ୟାଙ୍କ ଟଣା ଗାଡ଼ି କିଛି ନୁହଁ, କି ଅପସନ୍ ଗାଡ଼ି ନୁହଁ?
ନା, ନା, ସବୁ ଟୋଟାଲ କ୍ୟାସ୍ ଗାଡ଼ି।
ସବୁ କିଛି ଘରୋଇ ଗାଡ଼ି। ଆଉ ବାଲେଶ୍ୱର ନମ୍ବର ପ୍ଲେଟ୍, ଅଧିକ ବାଲେଶ୍ୱର ନମ୍ବର ପ୍ଲେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଲୋକମାନେ ବି ପଚାରୁଥିଲେ, ଭାଇ, କିଛି ଘରୋଇ ଗାଡ଼ି ମିନ୍ସ ମାନେ କେଉଁ ପର୍ଟିକୁଲାରଲି ସିଙ୍ଗଲ ହ୍ୟାଣ୍ଡରେ ଗାଡ଼ି ଚାଲିଥିବ, ସେଇଭଳିଆ ଗାଡ଼ି। ଦେଖନ୍ତୁ, ଆପଣଙ୍କ ରିକ୍ୱେଷ୍ଟରେ ଗାଡ଼ି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ଭିତରେ ପ୍ରାଇସ୍ କହୁନାହୁଁ, ଗୋଟେ ନୂଆ ପ୍ରକାର ଏକ୍ସପେରିମେଣ୍ଟ ଆମର ଉମେଶ ଭାଇ କରିବା ପାଇଁ ଚାହୁଁଛନ୍ତି। ଆମେ ସବୁଠୁ ସୁଲଭ ମୂଲ୍ୟରେ ଗାଡ଼ି ଦେଉଛୁ। ଯେହେତୁ ଆମେ ପ୍ରାଇସ୍ ମେନସନ୍ କରିପାରୁନାହୁଁ, କାହିଁକିନା ଗାଡ଼ିର ପ୍ରାଇସ୍ ଅପ୍ ଡାଉନ୍ ହେଉଛି। ହେଇପାରେ ଆଜି ଯଦି ଆମେ ଆପଣଙ୍କୁ କୌଣସି ଗାଡ଼ିର ପ୍ରାଇସ୍ 50,000 କହିଦେଇଛୁ, ଆସନ୍ତାକାଲି ସେଇ ଗାଡ଼ିର ପ୍ରାଇସ୍ 45,000 ହେଇପାରେ। ଆଉ ପ୍ରାଇସ୍ ଜାଣିବା ପାଇଁ ମୁଁ ଯେଉଁ ଗାଡ଼ି ଦେଖାଉଛି, ଗାଡ଼ିର ସ୍କ୍ରିନସଟ୍ ନିଅନ୍ତୁ, ଭାଇଙ୍କ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ଭାଇ ଇମିଡ଼ିଏଟଲି ଆପଣଙ୍କୁ ପ୍ରାଇସ୍ କହିଦେବେ। କ୍ୟାମେରାମ୍ୟାନ୍ କହିବି ଆଉ ଗୋଟେ ଗାଡ଼ି ଦେଖିବା ପାଇଁ।
ନେକ୍ସଟ ଗାଡ଼ି ଦେଖନ୍ତୁ, ଗ୍ଲେମର BS6 ଗାଡ଼ି ଅଛି, 2022, ୱାନ୍ ଇୟର୍ର ଗାଡ଼ି।
2022, ୱାନ୍ ଇୟର ଗାଡ଼ି। କିଲୋମିଟର କେତେ?
ମାତ୍ର 12,000 କିଲୋମିଟର ଚାଲିଛି।
ମାତ୍ର 12,000 କିଲୋମିଟର ଚାଲିଛି। ତାପରେ ଆମ ପାଖରେ ଆଉ ଗୋଟେ ହିରୋ।
ନ୍ୟୁ କଣ୍ଡିସନର ଗାଡ଼ି ଅଛି ଏଟା। ଆଉ ଗୋଟେ ଅଛି, ଏଟା ଗ୍ଲେମର ଆସିବ, 2018 ଲାଷ୍ଟ 19ର ଗାଡ଼ି ଏଟା। ଗାଡ଼ି କଣ୍ଡିସନ ବହୁତ ଭଲ। ଏଟା ଜଣେ DRDOର ଚାକିରି କରିଥିଲେ। ତାଙ୍କ ଗାଡ଼ି କିଲୋମିଟର ଚାଲିଛି ପାଖାପାଖି 25ରୁ 27 ହଜାର।
25ରୁ 27 ହଜାର କିଲୋମିଟର। ଭାଇ, ଯଦି କଥା ହେବା, କୌଣସି ଦର୍ଶକ ବନ୍ଧୁ ଗାଡ଼ି ନେବା ପୂର୍ବରୁ ଟିକେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ମେକାନିକ୍ ଆଣିକି
ଟେଷ୍ଟ ଡ୍ରାଇଭ୍ କରିପାରିବେ ଆପଣ, ମେକାନିକ୍ ଦେଖେଇ ପାରିବେ। ଟୋଟାଲ ସବୁ ଯେ ଅପଡ଼େଟ୍ ହେଲା ପରେ ଆପଣ ଗାଡ଼ି ନେବେ, କିଛି ଅସୁବିଧା ନାହିଁ।
ଆଉ ବାକି ତାପରେ ଆମକୁ ଇଏ ଡିଟେଲ୍ସ କ'ଣ ଦେବେ?
ୟାମାହାର ଫେଜର ଅଛି, ୟାମାହାର ଫେଜର, ଏଟା 2017 ଲାଷ୍ଟ 18ର ଗାଡ଼ି।
2000 BS4 ଗାଡ଼ି ଅଛି।
ଫୋର୍ ଗାଡ଼ି ଅଛି। ଆଜ୍ଞା।
ଭାଇ, କିଲୋମିଟର?
କିଲୋମିଟର ଏଟା 15,000 କି 18,000 ଚାଲିଛି।
15,000 କି 18,000 କିଲୋମିଟର ଚାଲିଛି। ଆଉ ଭାଇ, ଯଦି କଥା ହେବା, ଯେଉଁ ଅଫର୍ ବିଷୟରେ ଆମେ ଆଲୋଚନା କରୁଥିଲେ କି ଆମର ଦର୍ଶକ ବନ୍ଧୁ ଯଦି ଏଇ ମାସ ଲାଷ୍ଟ, ମେ ଲାଷ୍ଟ ପୂର୍ବରୁ ଆପଣ ଗାଡ଼ି ନେଉଛନ୍ତି, ତାହେଲେ ଆପଣ ଏଇ ଅଫର୍ ଲାଭ ନେଇପାରିବେ। ଭାଇ, ଅଫର୍ ବିଷୟରେ ଫାଷ୍ଟ ଅଲ୍ କହିବେ।
ଅଫର୍ ତ ମୁଁ କହିବି, ଏବେ ଯଦି ଏ ଗାଡ଼ି ନେବେ ତ ଟୋଟାଲି ଆପଣଙ୍କ ଯେ ଟ୍ରାନ୍ସଫର୍ ଖର୍ଚ୍ଚ, ଓନରସିପ୍ ଟ୍ରାନ୍ସଫର୍ ଖର୍ଚ୍ଚ, ଏଟା ଟୋଟାଲି ଫ୍ରି କରିଦିଆହେବ। ଯାହା ଖର୍ଚ୍ଚ ସେଟା ଆମେ ଉଠେଇବୁ।
ମାନେ ଆମେ ତ ଏତେ ସାରା ଭିଡ଼ିଓ ବନେଇଛୁ, ତ ଆପଣମାନେ ଏଇଭଳିଆ ଫେସିଲିଟି କେବେ ଦେଖିନଥିବେ। ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ ଯାହା ବି ଖର୍ଚ୍ଚ ଆସୁଛି, ସେଇଟା ଆମର ଉମେଶ ଭାଇ ତାଙ୍କ ତରଫରୁ ପେ କରିବେ। ସେଇଟା ଆପଣମାନଙ୍କ ପାଇଁ ଗିଫ୍ଟ ରହିଛି ଏଇ ମାସ ମନ୍ଥ ଲାଷ୍ଟ ଏଣ୍ଡ ପୂର୍ବରୁ ଯିଏମାନେ ଆସୁଛନ୍ତି। ସ୍କ୍ରିନ୍ ଉପରେ ଦେଇଛି କଣ୍ଟାକ୍ଟ ନମ୍ବର, ଇଜିଲି କଲ୍ କରିପାରିବେ। ଭାଇ, ସର୍ବପ୍ରଥମ ତ ଆଡ୍ରେସ୍ କହିଦିଅନ୍ତୁ ଆଉ ଆମ ସୋରୁମ୍ର ନାଁଟି ଦର୍ଶକମାନଙ୍କୁ ଜଣାଇ
ଆମ ସୋରୁମ୍ର ନାଁ ରହିଛି ବାଲେଶ୍ୱର ମୋଟର୍ସ ନ୍ୟୁ। ଆଉ ଆପଣ ଆଡ୍ରେସ୍ ହେଲା RTO office, Balasore. ଯଦି ଆପଣ ସର ଆଡ଼ୁ ଆସୁଛନ୍ତି।
ଆସୁଛନ୍ତି, ତାହେଲେ ଆରଟିଓ ଅଫିସରୁ ଡାହାଣକୁ ଆସିବେ 50 ମିଟର। ଆଉ ଯଦି ଆପଣ ହଳଦୀପଦା କି ବାରିପଦାରୁ ଆସୁଛନ୍ତି, ଆରଟିଓ ଅଫିସ ପହଞ୍ଚିଲେ ତ ବାଁକୁ ଆସିବେ 50 ମିଟର। ଏଠି ପାଖରେ ଆରଟିଓ ଅଫିସ ନିୟର।
ବାଲେଶ୍ୱର ଆରଟିଓ ଅଫିସ୍ ପାଖରେ ଥାଇକି ଫୋନ୍ କରନ୍ତୁ।
ଫୋନ୍ କରନ୍ତୁ, ଆମେ ନେଇ ଆସିବୁ।
ଭାଇ ଯାଇକି ନିଜେ ରିସିଭ୍ କରିନେବେ।
ଆଜ୍ଞା।
ବାକି ଭାଇ, ଆଉ କ'ଣ ଦେଖିବେ ଆମକୁ?
ଏଟା ଗୋଟେ ସିଡି ଡିଲକ୍ସ BS6 ଗାଡ଼ି, 2021 ମସିହା ଗାଡ଼ି ଅଛି। ହେଲା, 2021। କିଲୋମିଟର କହିବାକୁ ଗଲେ ଆପଣଙ୍କର ଚାଲିଛି ପାଖାପାଖି ଏଇ 25,000 କି 20,000 ଭିତରେ ଚାଲିଛି ଆଉ।
25,000ରୁ 20,000 କିଲୋମିଟର ଚାଲିଛି। HF deluxe ଅଛି। ଆମର ବହୁତ ସାରା ଲୋକମାନେ ମୋତେ ବି ପର୍ସନାଲି କମେଣ୍ଟ କରିଛନ୍ତି, ଭାଇ, HF deluxe ଦେଖନ୍ତୁ। ଆପଣମାନେ ଦେଖନ୍ତୁ। ଆର କରେଣ୍ଟ ପ୍ରାଇସ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର। ଭାଇଙ୍କୁ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇ ଦିଅନ୍ତୁ, ଭାଇ ଇମିଡ଼ିଏଟଲି ଆପଣଙ୍କୁ ପ୍ରାଇସ୍ ଦେଇଦେବେ। ତା ସହିତ ଏଇ ମନ୍ଥ ଏଣ୍ଡ ପୂର୍ବରୁ ଆସନ୍ତୁ, ଆପଣଙ୍କୁ ଏଠି ଟ୍ରାନ୍ସଫର୍ମ ଯେଉଁ କାଗଜପତ୍ର କରିବା ପାଇଁ ତାପରେ ଯେଉଁ ଆରଟିଓର ଖର୍ଚ୍ଚ ଆସେ, ସେଇଟା ଭାଇ ପେ କରିବେ।
ଆଜ୍ଞା। ୟା ପରେ ରହିଲା ଆପଣଙ୍କର ହଣ୍ଡାର CD 110। ଏ ତ ହଣ୍ଡାର ବହୁତ ରିସେଲ୍ ଭ୍ୟାଲୁ ଗାଡ଼ି, କାହିଁକିନା ୟାର 70-75 ମାଇଲେଜ୍ ରୁହେ। 17 ଲାଷ୍ଟ 18 ମସିହା ଗାଡ଼ି। ଆଉ କିଲୋମିଟର କହିବାକୁ ଗଲେ ପାଖାପାଖି 15-18 ହଜାର ଚାଲିଛି ଆଉ।
ଆଉ ବାକି ଯଦି ଭାଇ କଥା ହେବା, ଆମର ବହୁତ ସାରା ଲୋକମାନେ ତ କନଫ୍ୟୁଜ୍ ରହିବେ କି ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ କେତେ ଦିନ କ'ଣ ଲାଗୁଛି, ଡକୁମେଣ୍ଟର କ'ଣ ଆବଶ୍ୟକତା ଅଛି?
ଆମେ ତ ଟାଇମ୍ ନେଉଛୁ ୱାନ୍ ମନ୍ଥ। ତା ପୂର୍ବରୁ ବି ହେଇପାରେ, ତା ପରେ ବି ହେଇପାରେ। ଗୋଟେ ଗୋଟେ କ'ଣ ରହୁଛି ପ୍ରୋବ୍ଲେମ୍, କାହିଁକିନା କିଏ OTP ଦେଇପାରୁନି, କ'ଣ କରୁଛି, ସେଇଟା ଟିକେ 10-15 ଦିନ ଏପଟ ସେପଟ ହେଲେ ଆପଣ କରେଇଦେବୁ 100%।
ମୋଟାମୋଟି 15ରୁ 20 ଦିନ।
20 ଦିନ ଭିତରେ କି ମାସେ ଭିତରେ ଆପଣ ପାଇବେ।
ଧରି ନିଅନ୍ତୁ ମାସେ ଭିତରେ ଆପଣଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର୍ମ ହେଇଯିବ। ତା ପୂର୍ବରୁ ଆପଣ ଇଜିଲି ଗାଡ଼ିଟିକୁ ନେଇପାରିବେ। ବା ଯଦି କଥା ହେବା, କୌଣସି ଦର୍ଶକ ବନ୍ଧୁ ଗାଡ଼ି ନେବା ପାଇଁ ଆସୁଛନ୍ତି, ସାଥିରେ କ'ଣ ଡକୁମେଣ୍ଟ ଆଣିବାକୁ ପଡ଼ିବ?
କେବଳ ଆଧାର ଆଉ ପାନ୍ ଆଣିବେ। ପାନ୍ ବି ଦରକାର ପଡ଼ୁନି, ଆଧାରଟା ମେନଲି ଦରକାର ପଡ଼ୁଛି ଆଉ।
ଆଧାର କାର୍ଡ଼ ଆଣନ୍ତୁ, ବାସ୍, ଆପଣଙ୍କ ମନ ହିସାବରେ ଗାଡ଼ି ନେଇପାରିବେ। ତାପରେ ଏପଟେ ଗୋଟେ ଅଛି, KTM ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ?
KTM ଏଟା ଡ୍ୟୁକ୍ ଅଛି। ଏଟା ଟୋଟାଲି ନୂଆ ଗାଡ଼ି, ୱାନ୍ ମନ୍ଥର ଗାଡ଼ି ଏଟା, ଗୋଟେ 30 ଦିନ ହେଇଛି ମାତ୍ର।
ପୁରା ବ୍ରାଣ୍ଡ ନ୍ୟୁ ଅଛି, ଓନ୍ଲି ଫର୍ ୱାନ୍ ମନ୍ଥ ଗାଡ଼ି ଅଛି।
KTM Duke 200 ଅଛି ଏଟା।
200। ଆଉ ଯଦି ଭାଇ କଥା ହେବା, ଆମର କୌଣସି ଦର୍ଶକ ବନ୍ଧୁ ଗାଡ଼ି ନେଇସାରିଲା ପରେ ଯଦି କିଛି ପ୍ରକାର ଗାଡ଼ିର ପ୍ରୋବ୍ଲେମ୍ ଆସୁଛି କିମ୍ବା ଗାଡ଼ି ନେଇ ଘର ପହଞ୍ଚିବା ପୂର୍ବରୁ ଇଞ୍ଜିନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସୁଛି, ତା ପାଇଁ ଆପଣଙ୍କ କମ୍ପାନୀ କେମିତି କ'ଣ ପ୍ରିକସନ୍ ଦେଉଛନ୍ତି?
ହଁ, ମୁଁ ରହୁଛି। ଯେହେତୁ ଆମେ ଛୋଟ ଗାଡ଼ିର ସେଇ ଜିନିଷ ଦେଇପାରୁଛୁ ଆଭେଲେବୁଲ୍। ଛୋଟ ଗାଡ଼ିର ଯଦି କିଛି ଇଞ୍ଜିନ୍ ୱାଇଜ୍ କିଛି ଆସୁଛି ତ ଆମେ ଦେଇପାରିବା। 6 ମନ୍ଥ ଭିତରେ କିଛି ବି ପ୍ରୋବ୍ଲେମ୍ ହେଲା ଆମେ କରେଇବୁ, ଆଉ ସର୍ଭିସ୍ ଚାର୍ଜଟା ଆପଣଙ୍କୁ ଲାଗିବ।
6 ମାସ ଭିତରେ କିଛି ବି ମେଜର ପ୍ରୋବ୍ଲେମ୍ ହେଲେ ଗୋଟେ ଲିମିଟେଡ଼ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ବାକି ସେ ଭାଇ ଆପଣଙ୍କୁ ରିପେୟାରିଂ କରିକି ଗାଡ଼ି ଦେଇଦେବେ। ତାପରେ ଭାଇ, ଆମକୁ ଆଉ କ'ଣ ଦେଖେଇବେ?
ୟା ପରେ ଦେଖେଇବା ଆମର ଡିଲକ୍ସ ଗାଡ଼ି, ସିଡି ଡିଲକ୍ସ। ଏଇଟା 2019 ଲାଷ୍ଟ 20 ମସିହା ଗାଡ଼ି, ପୁରା ନ୍ୟୁଲି କଣ୍ଡିସନ୍ ଅଛି। ଗାଡ଼ି ବହୁତ ଭଲ ଅଛି। ଗାଡ଼ି ଚାଲିଛି ପାଖାପାଖି 20,000 ପାଖାପାଖି ଚାଲିଛି।
ମାତ୍ର 20,000 କିଲୋମିଟର ଚାଲିଛି।
ଗାଡ଼ି କଲର୍ ଦେଖନ୍ତୁ ଆପଣ, ସବୁ ଜିନିଷ ଅରିଜିନାଲି ପାଇବେ। ଏଠି କିଛି ବି ପ୍ରକାର ଯେ କଲର୍ ଗାଡ଼ି କିମ୍ବା ଆଉ କିଛି କାମ କରିକି ଗାଡ଼ି ବି ସେମିତି ଗାଡ଼ି କିନା ଏଠି କେହି ମେକାନିକ୍ ନାହାନ୍ତି। ଭଲ ଗାଡ଼ି ହିଁ ଆସେ, ଭଲ ଗାଡ଼ି ହିଁ ବିକ୍ରି ହୁଏ।
ମୋଟାମୋଟି କହିବାକୁ ଗଲେ କୌଣସି ପ୍ରକାର ଏଠି ଯେଉଁ ଲୋକମାନେ ମନରେ ଟିକେ ଡାଉଟ୍ ରଖନ୍ତି, ଡାଉଟ୍ କରିବାର 1% ବୋଲି ଚାନ୍ସ ନାହିଁ। ଆପଣ ଆସନ୍ତୁ, ନିଜ ମନପସନ୍ଦର ଗାଡ଼ି ନେଇକି ଯାଆନ୍ତୁ। ତାପରେ ଭାଇ, କ'ଣ ଦେଖିବେ?
ଆଉ ଗୋଟେ ଡିଲକ୍ସ ଦେଖେଇବା। ଏଟା ହେଉଛି 19 ମସିହା ଗାଡ଼ି, 18 ଲାଷ୍ଟ 19 ମସିହା ଗାଡ଼ି। ଏଟା ଚାଲିଛି ପାଖାପାଖି, ପୁରା ନ୍ୟୁଲି କଣ୍ଡିସନ୍ ଅଛି, ପାଖାପାଖି ଚାଲିଛି 18-20 ହଜାର ଚାଲିଛି।
ମାତ୍ର 18,000 କିମ୍ବା 20,000 କିଲୋମିଟର ଗାଡ଼ି ଚାଲିଛି। ତାପରେ?
ତାପରେ ରହିବ ଏଟା ହିରୋର ଗ୍ଲେମର BS6। ଏଟା 2021 ମସିହା ଗାଡ଼ି। ଆଉ ପାଖାପାଖି କିଲୋମିଟର କହିବାକୁ ଗଲେ ସେଇ 30ରୁ 35 ହଜାର ଚାଲିଛି। ଗାଡ଼ି ନ୍ୟୁଲି କଣ୍ଡିସନ୍ ଅଛି, BS6ର ଗାଡ଼ି ଅଛି।
30ରୁ 35 ହଜାର କିଲୋମିଟର ଚାଲିଛି, BS6 ଅଛି। ଫଟୋ ଉଠାନ୍ତୁ, ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ, କରେଣ୍ଟ ପ୍ରାଇସ୍ ଇଜିଲି ଆପଣମାନେ ଜାଣିପାରିବେ। ସେଭଳି ପରବର୍ତ୍ତୀ ଗାଡ଼ି ଦେଖିବା। ଭାଇ, ଇଏ ଗାଡ଼ିର କ'ଣ ଡିଟେଲ୍ସ ଦେଇଦିଅନ୍ତୁ।
ଏଟା ଅଛି ପ୍ଲାଟିନା, ବଜାଜ ପ୍ଲାଟିନା 100 କମ୍ଫର୍ଟ, ଯେଟା ନ୍ୟୁଲି ଆସୁଛି ଏବେ। ଏଟା 7 ମାସର ଗାଡ଼ି, ବୁଝିପାରିଲେ କି? 7 ମାସର ଗାଡ଼ି, କ୍ୟାସ୍ ପେମେଣ୍ଟର ଗାଡ଼ି, କିଛି ଅସୁବିଧା ନାହିଁ ଗାଡ଼ି। ଏଟା ମୋ ନିଜ ନିଜ ଭିତରେ ଗାଡ଼ି। ଏଟା 7 ମାସର ଗାଡ଼ି। ଗାଡ଼ି ବହୁତ ଭଲ ଅଛି, ଚାଲିଛି ମାତ୍ର 7,000 କି 8,000।
ଭାଇ, ତା ସହିତ ଆମେ ଜାଣିବା ପାଇଁ ଚାହୁଁଛୁ, ଆମେ ଯଦି ଯେହେତୁ ତ ବାଲେଶ୍ୱରରେ ଅଛୁ, ଆଉ ଉଦଳା, ମୟୂରଭଞ୍ଜ, ଭଦ୍ରକ ସହରରୁ ବହୁତ ସାରା ଲୋକମାନେ ଆସିବେ। ଯେଭଳି ବାଲେଶ୍ୱରରେ ତ ଅଲରେଡ଼ି ବହୁତ ସାରା ୟୁଜ୍ଡ ବାଇକ୍ ସୋରୁମ୍ ଅଛି, ତାଙ୍କଠୁ ପ୍ରାଇସ୍ ଆପଣ କ'ଣ ଶସ୍ତାରେ ଦେଉଛନ୍ତି?
ମୁଁ କହିବି, ଗାଡ଼ି କଣ୍ଡିସନ୍ ୱାଇଜ୍ ଯଦି ଆପଣ କମ୍ପେୟାର କରିବେ, ମୁଁ ନିହାତି ଆପଣ ଯେଉଁଠି ବି ବୁଝିକି ଆସନ୍ତୁ, ତାଙ୍କଠାରୁ 2-3 ହଜାର ନିହାତି କମ୍ରେ ଦେବି।
ପ୍ରାଇସ୍ କମ୍ରେ ପାଇବେ, ୱିଥ୍ କଣ୍ଡିସନ୍ ବେଷ୍ଟ ରହିବ। ତାପରେ ଭାଇ, ଆମକୁ ପଲସର ଗୋଟେ ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିବ?
ଏଟା ପଲସର 220 ଅଛି, 16 ଲାଷ୍ଟ 17ର ଗାଡ଼ି। ଏଟା ଚାଲିଛି ପାଖାପାଖି 16,000।
ମାତ୍ର 16,000 ଚାଲିଛି।
ଗାଡ଼ି ଭଲ ଅଛି, କଣ୍ଡିସନ୍ ନ୍ୟୁଲି କଣ୍ଡିସନ୍ ଅଛି, କିଛି ଅସୁବିଧା ନାହିଁ।
ଗାଡ଼ି ଯାହା ବି ପାଇବେ, ଅରିଜିନାଲି ଗାଡ଼ି ପାଇବେ, କିଛି ନା, ଛେଡ଼ଛାଡ଼ ନାହିଁ।
ତା ଭିତରେ କିଛି ବି ଛେଡ଼ଛାଡ଼
ଆପଣ ଗାଡ଼ି ଦେଖିକି ଜାଣିପାରୁଥିବେ।
ଆଉ ବାକି ଗାଡ଼ିର ଭିଡ଼ିଓର ସ୍କ୍ରିନସଟ୍ ନିଅନ୍ତୁ, ଇଜିଲି ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ପ୍ରାଇସ୍ ଜାଣିପାରିବେ। ଭାଇ, ତାପରେ କ'ଣ ଦେଖିବେ?
ରହିଲା ଏଇଟା ଆପାଚିର RTR 160, black colour ରହିବ। ଗାଡ଼ି ପୁରା ନ୍ୟୁଲି କଣ୍ଡିସନ୍ ଅଛି। ଏଇଟା 19ର ଗାଡ଼ି, 2019ର ଗାଡ଼ି। ଆଉ ପାଖାପାଖି କିଲୋମିଟର ଚାଲିଛି 20-22 ହଜାର ଚାଲିଛି।
20-22 ହଜାର କିଲୋମିଟର ଚାଲିଛି, ଆପଣମାନେ ଦେଖିପାରୁଥିବେ। ତାପରେ?
ତାପରେ ରହିବ ହଣ୍ଡାର ୟୁନିକର୍ନ। ଯେହେତୁ ବହୁତ କମ୍ ଗାଡ଼ି, ମାନେ ଭଲ ଗାଡ଼ି କମ୍ ମିଳେ, ତ 19 ଲାଷ୍ଟର ଅଛି, 20 ମସିହା ଗାଡ଼ି। ଗାଡ଼ି ପୁରା ନ୍ୟୁ ଅଛି ଗାଡ଼ି। ଆଉ ଏଟା ପାଖାପାଖି କିଲୋମିଟର ଦେଖିବାକୁ ଗଲେ ସେଇ 20,000 ଭିତରେ ଚାଲିଛି ଆଉ।
20,000 ପାଖାପାଖି କିଲୋମିଟର ଚାଲିଛି। ସେଇଭଳି ରିପିଟ୍
ଗ୍ରେ ଅଛି, ଅରିଜିନାଲି କଲର୍ ଅଛି, କିଛି ଅସୁବିଧା ନାହିଁ।
ସେଇଭଳି ରିପିଟ୍ ଆଉ ଥରେ କହି ରଖୁଛି, ସ୍କ୍ରିନସଟ୍ ନିଅନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଇଜିଲି ଆପଣମାନେ ପ୍ରାଇସ୍ ଜାଣିପାରିବେ। ଏ ସାଇଡ଼୍ ଆମ ପାଖରେ କିଛି ସ୍କୁଟି ବି ଅଛି ସେଗମେଣ୍ଟ ଯଦି କଥା ହେବା ତ ଭାଇ, ପ୍ରାଇସ୍ କେମିତି କ'ଣ ଆସିଛି ନା ଆମର ଡିଟେଲ୍ସ କେମିତି କ'ଣ ଆସିବ?
ଡିଟେଲ୍ସ ହେଉଛି ଏଇଟା ଆକ୍ଟିଭା 5G ଅଛି, BS4 ଗାଡ଼ି, 2019 ଲାଷ୍ଟର ଗାଡ଼ି ଅଛି। ହଁ, ଇଏରେ ଗୋଲ୍ଡେନ୍ ୟେଲୋ କଲର୍ ଅଛି। ଗାଡ଼ି ନ୍ୟୁଲି କଣ୍ଡିସନ୍ ଅଛି, କିଛି ଅସୁବିଧା ନାହିଁ। ଆଉ ହେଉଛି 15-17 ହଜାର କିଲୋମିଟର ଚାଲିଛି।
ବାକି ଇଏ?
ଏଇଟା ଆକ୍ଟିଭା 5Gର ରେଡ୍ କଲର୍। ରେଡ୍ କଲର୍, ଏଇଟା 2019 ଲାଷ୍ଟର ଅଛି, 20 ମସିହା ପାଖାପାଖି ଗାଡ଼ି। ଏଟା ସେଇ 20,000 ଭିତରେ ଚାଲିଛି। ରନିଂ ଦେଖିବା ଯଦି 20,000 ଭିତରେ ଚାଲିଛି।
ବାକି ତାପରେ ଆଉ ଗୋଟେ ହୋଣ୍ଡାରେ ଅଛି।
କଣ୍ଡିସନ୍, ସେଇ 19 ଲାଷ୍ଟର 5G model ଅଛି। ହଁ, ଏଟା କିଲୋମିଟର ଦେଖିବାକୁ ଗଲେ 10,000 ଭିତରେ ଚାଲିଛି। ଗାଡ଼ି ପୁରା ନ୍ୟୁ ଅଛି, ଆପଣ ହାତ ମାରିକି ଦେଖିପାରିବେ, କିଛି ଅସୁବିଧା ନାହିଁ।
ବାକି ତାପରେ ନେକ୍ସଟ କ'ଣ ଆସିଯାଉଛି?
ତାପରେ ରହିଲା ଏଟା ହେଉଛି ଏପ୍ରିଲିଆ, ଏଟା 150, 150 ସିସିର ଗାଡ଼ି, 2018 ଲାଷ୍ଟର ଗାଡ଼ି ଚାଲିଛି। ରନିଂ କହିବାକୁ ଗଲେ 12,000 କିଲୋମିଟର ଚାଲିଛି, ପୁରା ନ୍ୟୁ କଣ୍ଡିସନ୍ ଗାଡ଼ି ଅଛି।
ବାକି ତାପରେ ବାଇକ୍?
ଏଟା ରହିବ ହଣ୍ଡାର ଏକ୍ସ ବ୍ଲେଡ୍। ହଣ୍ଡାର ଏକ୍ସ ବ୍ଲେଡ୍ ରହିବ, 160 ରହିବ। ଏଟା କିଲୋମିଟର ଦେଖିବାକୁ ଗଲେ 10,000 କିଲୋମିଟର ମାତ୍ର ଚାଲିଛି, ନ୍ୟୁଲି କଣ୍ଡିସନ୍ ଅଛି।
ମାତ୍ର 10,000 କିଲୋମିଟର ଚାଲିଛି, ନ୍ୟୁ କଣ୍ଡିସନରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ତାପରେ ପଲସର ଅଛି। ଏଇଟା ପଲସର 125ର କେମିତି କଣ୍ଡିସନ୍?
ଏଟା ପଲସର 125 ଅଛି। ଏଟା 2021, 20 ଲାଷ୍ଟ, 21 ମସିହା ଗାଡ଼ି ଅଛି।
2000
ରନିଂ ଦେଖିବାକୁ ଗଲେ ସେ 20,000 ଭିତରେ ଆସିବ।
20,000 ଭିତରେ ଆସିଯାଉଛି। ତା ସହିତ ଭାଇ କଥା ହେବା, ଆମର ତ ବହୁତ ସାରା ଲୋକମାନେ ଗାଡ଼ି ନେବା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପୂର୍ବରୁ ଭାବନ୍ତି କି ଆମେ ଟିକେ ଗାଡ଼ିଟିକୁ ନେଇକି ଫାଷ୍ଟ କଲର୍ କରିଦେବୁ, କଲର୍ କରି ଘରକୁ ନେବୁ। ତ ଆପଣଙ୍କର କଲର୍ ଯଦି କୌଣସି କଷ୍ଟମର ରିକ୍ୱାର୍ଡ଼ କୁହନ୍ତି, ଭାଇ ମୋର ଟିକେ କଲରିଂ କରିକି ଦିଅନ୍ତୁ, ସେମିତି କିଛି ହେଇପାରିବ?
ଆମର ଯଦି କିଛି କଷ୍ଟମର ଚାହାନ୍ତି, ତାର ବ୍ଲାକ୍ କଲର୍ ଦରକାର ନାହିଁ କି ବ୍ଲୁ କଲର୍ ଦରକାର, ତାର ରାଶିକୁ ଏଇଟା ଫିଟ୍ ହେଉନି, ତ ଆମକୁ ଯଦି କହିବେ ତାହେଲେ ଆମେ କରେଇଦେବୁ, କିଛି ଅସୁବିଧା ନାହିଁ।
କଲର୍ ବି ଚେଞ୍ଜ କରିପାରିବେ କିମ୍ବା କଷ୍ଟମରକୁ ରିକମେଣ୍ଡ କରିପାରିବେ ଏଇ ଜାଗାରେ।
ଆଜ୍ଞା। ଯାହା ଖର୍ଚ୍ଚ ଆସିବ ସେଟା ଯିଏ କିଣିବ ତାକୁ ଦେବା ପାଇଁ ପଡ଼ିବ, କିନ୍ତୁ ବାକିଲି ଆମେ କରିଦେବୁ।
ବାକି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେଭଳି ଯଦି ଆପଣ ଯେକୌଣସି ଗାଡ଼ି ନେଉଛନ୍ତି, ସେ ଗାଡ଼ି ଯଦି ଆପଣଙ୍କର କଲର୍ କିଛି ସୁଟ୍ କରୁଛି, ଏଇ ପର୍ଟିକୁଲାରଲି ଏଇ କଲର୍ ଦରକାର, ଯେହେତୁ ଗାଡ଼ି ତ କିଛି ଦିନ ପରେ ଓନରସିପ୍ ଟ୍ରାନ୍ସଫର୍ମ ହେବ, ତ ଗାଡ଼ିର କଲର୍ ବି ଚେଞ୍ଜ କରିକି ସେଇ ସମୟର ଆରଟିଓରେ
ହଁ, ଅନଲାଇନ୍ରୁ ଆପଣ କଲର୍ ଦେଖେଇବେ, ଆମେ ସେଇ କଲର୍ ଡିଟୋ କରେଇଦେବୁ।
କଲର୍ ବି ହେଇଗଲା, ଓନରସିପ୍ ଟ୍ରାନ୍ସଫର୍ମରେ ବି ନୂଆ କଲର୍ ବି ଆରଟିଓରେ ବି ଏଡ଼୍ ହେଇଗଲା ଇଜିଲି। ତ ଆପଣମାନେ ଏତେ ସାରା କଲେକ୍ସନ୍ ଦେଖିଲେ ଆଉ ଆମେ ଆପଣଙ୍କୁ ଆଜି ଗୋଟେ ନୂଆ ସୋରୁମ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ପ୍ରାଇସ୍ କଥା ହେବା, କାହିଁକି ନା ଆଜିକା ସମୟର ମାର୍କେଟ ଭିତରେ କଣ୍ଟେଷ୍ଟ ଉପରେ ବେପାର ଚାଲିଛି ଯଦି ୟୁଜ୍ଡ ବାଇକ୍ କଥା ହେବା। ସେଥିପାଇଁ ଆମେ ବାଇକ୍ର ପ୍ରପରଲି ପ୍ରାଇସ୍ ଆପଣଙ୍କୁ କହିଲୁ ନାହିଁ, କାହିଁକି ନା ବାଇକ୍ର ପ୍ରାଇସ୍ ଅପ୍ ଡାଉନ୍ ହୁଏ। ତ ଯେହେତୁ ଆଜି ଆମେ ଆପଣଙ୍କୁ ଗୋଟେ ପ୍ରାଇସ୍ କହିଦେବୁ, ଆପଣ ହେଇପାରେ 6 ମାସ ପରେ ଭିଡ଼ିଓ ଦେଖୁଛନ୍ତି, ଆପଣ କହିବେ ଭାଇ ପ୍ରାଇସ୍ ତ ବହୁତ ଅଧିକ ଏଇ ସୋରୁମ୍ରେ। ତ ସେଥିପାଇଁ ଆମେ ଏଇ ଭିଡ଼ିଓରେ କୌଣସି ପ୍ରକାର ପ୍ରାଇସ୍ ଦେଖେଇନାହୁଁ, ପ୍ରାଇସ୍ କହିନାହୁଁ, ଗାଡ଼ି ଦେଖେଇଛୁ। ଯଦି ଆପଣଙ୍କୁ କୌଣସି ଗାଡ଼ି ପସନ୍ଦ ଆସୁଛି, ତାର ସ୍କ୍ରିନସଟ୍ ଭାଇଙ୍କୁ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରନ୍ତୁ, ଇଜିଲି ଆପଣମାନେ ପ୍ରାଇସ୍ ବିଷୟରେ ଜାଣିପାରିବେ। ତା ସହିତ କହି ରଖୁଛି ଭାଇ, ଯଦି କୌଣସି ଲୋକମାନେ କୁହନ୍ତି ଭିଡ଼ିଓ କଲ୍ କରିକି ଗାଡ଼ି ଦେଖିବା ପାଇଁ, କ'ଣ ଆପଣ ତାଙ୍କୁ ଗାଡ଼ି ଦେଖିପାରିବେ?
ଭିଡ଼ିଓ କଲ୍ ତ ସବୁବେଳେ ଏଇଟା ପସିବୁଲ୍ ହୁଏନି, କିନ୍ତୁ ଯେହେତୁ ଏଇଟା ବାଲେଶ୍ୱର ହେଉଛି, ଆସିକି ଦେଖିଯିବାଟା, ଆପଣ ନିଜେଲି ଆସିକି ଆଖିରେ ଦେଖିଯିବାଟା ସେଇଟା ବେଷ୍ଟ।
ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ମେକାନିକ୍ ଆଣିକି ଦେଖାନ୍ତୁ। ଯଦି ଗାଡ଼ି ପସନ୍ଦ ଆସୁଛି, ଆଉ ଥରେ କହି ରଖୁଛି, ସୁଲଭ ମୂଲ୍ୟରେ ନିଅନ୍ତୁ, ବେଷ୍ଟ ଅଫର୍। ଏଇ ମନ୍ଥ ଏଣ୍ଡ ପୂର୍ବରୁ ଯଦି ଆପଣ ଆସୁଛନ୍ତି, ଗାଡ଼ିର ଟ୍ରାନ୍ସଫର୍ମ ଯାହା ବି ଓନରସିପ୍ କରିବା ପାଇଁ ଯାହା ବି ଖର୍ଚ୍ଚ ଆସୁଛି, ସେଇଟା ଆପଣଙ୍କୁ ଗିଫ୍ଟ ଆକାରରେ ଭାଇ ଦେବେ।
ପ୍ରଥମେ ମୁଁ କହିବି ଯେ ୟୁଜ୍ଡ ଗାଡ଼ିର ପ୍ରଥମ ହେଉଛି ଗାଡ଼ି ଭଲ ରହିବା ଦରକାର। ପ୍ରାଇସ୍ ତ ଟିକେ ଉପର ନିଚେ ହେବ ସବୁ ଜାଗାରେ, କିନ୍ତୁ ପ୍ରଥମେ ଆପଣ ଦେଖିବେ ଗାଡ଼ିଟା ନେଇକି ଆପଣ କେମିତି ନ ହଇରାଣ ହୁଅନ୍ତୁ।
ରାଇଟ୍, ଯଦି ଗାଡ଼ି ନେଉଛନ୍ତି, ନୂଆ ନିଅନ୍ତୁ କିମ୍ବା ସେକେଣ୍ଡ ହ୍ୟାଣ୍ଡ ନିଅନ୍ତୁ, ବଟ୍ ଜଣେ ଗାଡ଼ି ପ୍ରଥମ ନେଲେ ସିଏ ଭାବେ କି ମୋ ଗାଡ଼ି ନୂଆ ଖରାପ ନ ହେଉ କିମ୍ବା କିଛି ସୁବିଧା ଅସୁବିଧା ନ ହେଉ। ନିଟ୍ ଆଣ୍ଡ କ୍ଲିନ୍ ଏଇ ଜାଗାରେ ମିଳୁଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଜି ହିଁ ଆସନ୍ତୁ। ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, କଲ୍ କରନ୍ତୁ, ନିଜ ମନପସନ୍ଦ କିମ୍ବା ଡ୍ରିମ୍ ବାଇକ୍ ଆଜି ହିଁ କିଣନ୍ତୁ।